ଖାଦ୍ୟ ଏଇ ଯେଉଁ ରାସନ ସାମଗ୍ରୀ ବଣ୍ଟନ କରାହେଉଥିଲା, ସେ କାହା ତରଫରୁ କରାହେଉଥିଲା ଏବଂ କେତେ ଲୋକଙ୍କୁ କରାଗଲା?
ପୂର୍ଣ୍ଣାନନ୍ଦ ଭୋଇ, ଆମଣ ଗ୍ରାମ ପଞ୍ଚାୟତ ସରପଞ୍ଚ, କଟକ ସଦର ବ୍ଲକ ଅଧୀନସ୍ଥ। ଆମ ପଞ୍ଚାୟତରେ ପ୍ରାୟ 700ରୁ 800 ଗରିବ ଅସହାୟ BPL ପରିବାର ଲୋକ ଅଛନ୍ତି। ତ ଏ ପରିବାରମାନଙ୍କୁ ଆମର ଅକ୍ଷୟ ପାତ୍ର ଫାଉଣ୍ଡେସନ, ଆମର ଯେଉଁ ବମ୍ଫବୁଦିରେ ଯେଉଁ ପ୍ରତ୍ୟେକ ସ୍କୁଲରେ ଯେଉଁ ଖାଦ୍ୟ ବଣ୍ଟନ କରୁଛନ୍ତି, ସେ ଫାଉଣ୍ଡେସନ ତରଫରୁ ଆମ ପଞ୍ଚାୟତରେ ପ୍ରାୟ ଅସହାୟ ଗରିବ ଲୋକଙ୍କୁ, 750 ଅସହାୟ ପରିବାର ଲୋକଙ୍କୁ, ପ୍ରାୟ 432 ପରିବାରକୁ ସେ ଗୋଟାଟା କିଟ୍ ଦେଇଛନ୍ତି। ସେ କିଟ୍ ଭିତରେ ଅଛି ଆମର ଅଟା, ଡାଲି, ଚିନି, ବୁଟ ଆଉ ଅନ୍ୟାନ୍ୟ ମସଲା ବି ସେଥିରେ ଅଛି। ପ୍ରାୟ ଯାହା ହଉ, ଗୋଟେ ତାଙ୍କ ଫାଉଣ୍ଡେସନ ତରଫରୁ ଯେଉଁ ଗରିବ ଅସହାୟ ଲୋକଙ୍କୁ ଦେଇଛନ୍ତି, ମୁଁ ତାଙ୍କୁ ମୋ ପଞ୍ଚାୟତ ତରଫରୁ ବା ଏ ଅଞ୍ଚଳ ତରଫରୁ ଗୋଟେ ସାଧୁବାଦ ଜଣାଉଛି। କିଛି ଏଇ କୋଭିଡ଼-19 ସମୟ ଭିତରେ ସେ ଯେଉଁ ଅସହାୟ ପରିବାରକୁ ପ୍ରଦାନ କରିଛନ୍ତି, ସେଥିପାଇଁ ତାକୁ ହାର୍ଦ୍ଦିକ କୃତଜ୍ଞତା ଜଣାଉଛି।
ଯେଉଁମାନେ ବାକି ରହିଗଲେ ସେମାନଙ୍କୁ ପୁଣି
ସେମାନଙ୍କୁ ପ୍ରଦାନ କରିବା ପାଇଁ ତାଙ୍କର ଆମର ଯିଏ ଆସିଥିଲେ ଏଠି, ତାଙ୍କର ପରିଚାଳନାର ଦାୟିତ୍ୱରେ ଯିଏ ଅଛନ୍ତି, ଯେଉଁ ବାବୁ ଆସିଥିଲେ, ସେ ବି ଆମକୁ ପରିବାରର ଦାୟିତ୍ୱ ଦେଇଛନ୍ତି। କାରଣ ଆମର 700 ପରିବାର ଅଛନ୍ତି ଏଥିରେ, ସେ 432 ଲୋକଙ୍କୁ ଦେଲେ, ଆଉ ଅବଶିଷ୍ଟ ଯେଉଁ ପରିବାର ରହିଲେ ସେ ସେକେଣ୍ଡ ଅପସନ୍ କରିବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।